ବିଜେପୁର ଉପନିର୍ବାଚନକୁ ହାତରେ ଆଉ ମାତ୍ର 8 ଦିନ। ପ୍ରଚାର ମଇଦାନରେ ତିନି ଦଳର ଚାଲିଛି ଜୋରଦାର କ୍ୟାମ୍ପେନିଂ। ବିଜେଡି ତାର ପୂର୍ବ ନିର୍ଦ୍ଧାରିତ ରଣନୀତିକୁ ଜୋରଦାର କରି ଚଳାଇଛି ପ୍ରଚାର। ପ୍ରତ୍ୟେକ ବ୍ଲକରେ ବରିଷ୍ଠ ନେତା, ମନ୍ତ୍ରୀ ଡେରା ପକାଇଛନ୍ତି। ବିଜେପୁର ଜାରିଙ୍ଗ, ଗଣ୍ଡପାଲି ଓ ବିଜେପୁର ବ୍ଲକରେ ବୁଲି ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥିନୀ ରୀତା ସାହୁ। ମନ୍ତ୍ରୀ ଟୁକୁନି ସାହୁ, ବିଧାୟକ ସ୍ନେହାଙ୍ଗିନୀ ଛୁରିଆ ଓ ରୋହିତ ପୂଜାରୀ ରୀତାଙ୍କ ସହ ଗାଁକୁ ଗାଁ ବୁଲି ପ୍ରଚାର କରିଛନ୍ତି। ସେପଟେ ବିଜେପିର ସନତ ଗଡ଼ତିଆଙ୍କ ପାଇଁ ପ୍ରଚାର କରିଛନ୍ତି ଅଭିନେତ୍ରୀ ଅନୁ ଚୌଧୁରୀ। ବରପାଲି ବ୍ଲକ କାଏଁସିରେ ସନତ ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ଏପଟେ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କ ପାଇଁ ପ୍ରଚାର କରିଛନ୍ତି ବିଧାୟକ ମହମ୍ମଦ ମୁକିମ ଓ ରିପୁନାଥ ସେଠ। ବରପାଲି ବ୍ଲକର ଗୋପେଇପାଲି, ଧୌରାଖନ୍ଦା ଓ ବରପାଲି ବ୍ଲକରେ ପ୍ରଚାର କରିଛନ୍ତି ଦିଲ୍ଲୀପ।
ଆମର ନବୀନ ସରକାରଙ୍କର ବିକାଶ ଧାରାକୁ ନେଇକରି ବୁଝାଉଛୁ, ଲୋକମାନେ ମଧ୍ୟ ବୁଝି ସାରିଲେଣି। ନିଶ୍ଚିତ ହିସାବରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ରହିବେ, ଆମର ବିଜେଡିକୁ ସପୋର୍ଟ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ ଆଉ ନିଶ୍ଚିତ ହିସାବରେ ଆମର ବିଜେଡି ହିଁ ଆମର ବିଜେପୁରରେ ବାଜିମାତ କରିବ।
ଲୋକମାନଙ୍କ ଭିତରେ ଗୋଟେ ତୀବ୍ର ପ୍ରତିକ୍ରିୟା ଅଛି, ଜନ ଅସନ୍ତୋଷ ଅଛି ବିଜେଡି ପ୍ରତି। କାହିଁକି ଗଲା ଦୁଇ ଦୁଇଟା ନିର୍ବାଚନରେ ବିଜେଡି ତାଙ୍କୁ ଠକିଛେ, ଭୁଆଁ ବୁଲେଇକିରି ଭୋଟଟା ହାତେ ନେଇଯାଇଛେ। ଏଇଟା ଲୋକମାନଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ଅଛି, ଯାହାକି ଆମ ପାଇଁ ନିଶ୍ଚିତ ଭାବରେ କାମରେ ଆସିବ। ଆମକୁ ନିଶ୍ଚିତ ଭାବରେ ଏଥର ଆଶୀର୍ବାଦ ଦେବେ, ଭାରତୀୟ ଜନତା ପାର୍ଟିର ବିଜୟ ସୁନିଶ୍ଚିତ ହେବା।
ବିଜେଡି ବିଜେପି ଯେତେ ପ୍ରଚାର ପ୍ରସାର କଲେ ବି ସେମାନଙ୍କର ଲୋକମାନଙ୍କର ମନ ଭିତରେ ଆଉ ତାଙ୍କର ସ୍ଥାନ ନେନ। ଲୋକମାନେ ଭାବିଲେନ କଂଗ୍ରେସ ହିଁ ଗୋଟେ ଉପଯୁକ୍ତ ଦଳ, ଏଥର କଂଗ୍ରେସ କେବେ ଦିଲ୍ଲୀପ ପଣ୍ଡାକେ ଜିତାଇ ବୋଲିକି ଲୋକ ମନସ୍ଥ କରି ସାରିଲେନ। ତାଙ୍କର ଶୋଟା କିଛି କାମ ନେଇ ଦିଏ, ସେମାନେ ଲୋକମାନଙ୍କ ହୃଦୟକେ ଆଉ ଘେନି ନ ପାରନ୍। ଆଜ୍ଞା, ସେମାନେ ବାରମ୍ବାର ଠକି ଚାଲିଛନ୍। କୌଣସି ଯେତିକି ପ୍ରକଳ୍ପ ଘୋଷଣା କରିଛନ୍ ତାଙ୍କର ଗୋଟେ ବି ଆରମ୍ଭ ନାଇଁ ହେବାର। ଖଣ୍ଡିଆ ତ ଦୂରର କଥା, ଗୋଟେ ଆରମ୍ଭ ବି ନାଇଁ ହେବାର।